ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ, ଦେଖୁଛି ସବୁ ଜନତା ଜନାର୍ଦ୍ଦନ।
ଏଠିକାର ରାଜନୈତିକ ପାଣିପାଗ ମାହୋଲ କ'ଣ ଅଛି, ଆମ ନନାଙ୍କ ଠାରୁ ବୁଝିବା।
ଆଜ୍ଞା, ଏଠି ଆମର ବର୍ତ୍ତମାନ ଯାହା ପରିସ୍ଥିତି ବର୍ତ୍ତମାନ ଆଜ୍ଞା, ଲୋକସଭା ପ୍ରାର୍ଥୀ ବିଜେଡ଼ିକି ନିଶ୍ଚିତ ଯିବ, ଏଥିରେ କିଛି ଭାବିବାର ନାହିଁ।
ଯେହେତୁ ସୁର ରାଉତରାୟଙ୍କ ପୁଅ
ମନ୍ମଥ ରାଉତରାୟ ଠିଆ ହେଇଛନ୍ତି ଆଜ୍ଞା, ସେଥିପାଇଁ ଲୋକଙ୍କର ବି କିଛିଟା ଉତ୍ସାହ ଅଛି। ତେଣୁ ଏଇଟା ପ୍ଲସ୍ ନବୀନ ବାବୁଙ୍କ
ଉନ୍ନତମୂଳକ କାମ
ଆଜ୍ଞା କାର୍ଯ୍ୟକ୍ରମ ଯୋଗୁଁ ସେଥିପାଇଁ ଲୋକଙ୍କର ଟିକେ ଲୋକସଭା ପ୍ରାର୍ଥୀ ପାଇଁ କି ନିଶ୍ଚିତ ବିଜେଡ଼ିକି ଯିବ।
ଆଉ ବିଧାନସଭା ପ୍ରାର୍ଥୀ ହିସାବରେ?
ବିଧାନସଭା ପ୍ରାର୍ଥୀ ହିସାବରେ ଆଜ୍ଞା, ଏଇଟା ବହୁତ କଣ୍ଟେଷ୍ଟ ହେବ।
ବହୁତ କଣ୍ଟେଷ୍ଟ ହେବ।
ଆଜ୍ଞା।
Tough contest.
ଆଜ୍ଞା।
ତଥାପି ମୋଦି ଲହର ଏଠି କିଛି କାମ କରିବନି?
ନିଶ୍ଚିତ କାମ କରିବ ଆଜ୍ଞା। ମୋଦି ଲହର କାମ କରିବ ବୋଲି ତ ବର୍ତ୍ତମାନ ଏଠି ଆମର ପରିବର୍ତ୍ତନ ହେବ ବୋଲି ଆମେ ଆଶା କରୁଛୁ।
ରାଜନୈତିକ ପାଣିପାଗ ମାହୋଲଟା କେମିତି କ'ଣ ଚାଲିଛି, କ'ଣ ହେବା ଦରକାର?
ଦେଖନ୍ତୁ, ରାଜନୀତିକ ଯଦି କଥା ଆପଣ କହୁଛନ୍ତି, ବର୍ତ୍ତମାନ 25 ବର୍ଷ, 20-25 ବର୍ଷ ହେଲା ଆମେ ଗୋଟିଏ ପ୍ରକାର ଦେଖୁଛେ। ଆମେ ଅପର ପାର୍ଶ୍ୱକୁ କେବେ ଚାନ୍ସ ହିଁ ଦେଉନେ। ତେଣୁ ଯଦି ଅପର ପାର୍ଶ୍ୱକୁ ଚାନ୍ସ ଦେବା ସିନା ଆମେ କିଛି ଜାଣିବା ଯେ କ'ଣ କମ୍ପିଟିସନ୍ ହେଉଛି। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ପରିବର୍ତ୍ତନ।
ପରିବର୍ତ୍ତନ।
ତ ଭାଇମାନେ ଯାହା କହୁଛନ୍ତି ପରିବର୍ତ୍ତନ, ମୁଁ ଚାହେଁ କ'ଣ ମାନେ ମୋ ହିସାବରେ ମୁଁ କହୁଛି, ଯୁବ ମାନେ ଆମ ଯୁବ ସମାଜ ବିଷୟରେ ଯାହା ସବୁ କହୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ନୂଆ ସରକାର ଜଣେ ଆସିଲେ ଓଭିୟସଲି ଅପୋଜିଟ୍ ପାର୍ଟି ତାଙ୍କୁ ଦେଖି କିଛି ନା କିଛି କରିବାକୁ ଚେଷ୍ଟା କରିବ। ତ ଇଏ ପ୍ରତି ଥର ଚେଞ୍ଜ ହେବାଟା ବହୁତ ଭଲ। ତେଣୁ
ସାର୍, ଆମେ ଚାହୁଁଛୁ ଟୋଟାଲ୍ ଚେଞ୍ଜ ହେବା ଦରକାର। ଏଠୁ ଶଙ୍ଖ ପୁରା ବୁଡ଼ିଯିବା ଦରକାର। ଟୋଟାଲି ଶଙ୍ଖ ଏଠୁ ବୁଡ଼ିବା ଦରକାର। ଶଙ୍ଖ
ବୁଡ଼ିଲେ ଉଠିବ କିଏ?
ପଦ୍ମ।
ପଦ୍ମ।
ପଦ୍ମ ଉଠିବ। ଶଙ୍ଖ ଟୋଟାଲି ଏଠୁ ଲିଭିବା ଦରକାର।
ଯେ ଏଠି ବା
ଏଠି ଗୁଣ୍ଡା ଗର୍ଦି ସବୁ ହେଉଛି ଶଙ୍ଖର।
ଶଙ୍ଖର।
ଶଙ୍ଖର କେବଳ ଗୁଣ୍ଡା ଗର୍ଦି, ଆଉ କିଛି ନାହିଁ। ଶଙ୍ଖର କେବଳ ଗୁଣ୍ଡା ଗର୍ଦି। ଆମକୁ ବାଡ଼ଉଛନ୍ତି, ମାରୁଛନ୍ତି, ଆମ ଶଙ୍ଖରେ ଭୋଟ ଦିଅ, ଆ କର ତା କର, ନାରୀକି ଧରିକି ଚଲେଇଛନ୍ତି ଫ୍ଲାସ୍। ଶଙ୍ଖ ବୁଡ଼ିବା ଦରକାର।
ଯଦି ଡେଭଲପମେଣ୍ଟ ଦେଖିବାର ଅଛି ଲୋକମାନଙ୍କୁ, ତାହେଲେ ସରକାର ଚେଞ୍ଜ କରାଯାଉ। ସରକାର ଚେଞ୍ଜ କଲେ, ଯେହେତୁ ମୋଦିଙ୍କର ସପୋର୍ଟ ଅଛି, ମୋଦିଜୀଙ୍କର, ଆମେ ନିଶ୍ଚିତ ଭାବେ ଜାଣିଛୁ ଯେ it's gonna be developing.
ଗୋଟେ ମିନିଟ୍, ତାଙ୍କ ପାଖକୁ ଯାଇ ଯାଇକି ଚପଲ ଭରି ହେଇଗଲେଣି ଆଜ୍ଞା। ତେଣୁକରି ମୋର କିଛି ନାହିଁ, ଭୂମିହୀନ, ସବୁ ହୀନ ମୁଁ। ହଁ, ତେଣୁକରି ମୋ ରାସନ ସିନା ହେଇଗଲା, କିନ୍ତୁ ମୁଁ ତ ଘର ଦୁଆର କିଛି ନାହିଁ, ଆଉ କ'ଣ କରିବି? ତେଣୁକରି ଚେଞ୍ଜ।
ବର୍ତ୍ତମାନ ଆଜ୍ଞା, ଆମ ପଞ୍ଚାୟତରେ ଆମେ ଯେତିକି ଷ୍ଟଡି କଲୁ, 24 ବର୍ଷ ଶାସନ କରିବା ଭିତରେ, 25 ବର୍ଷ ଶାସନ କରିବା ଭିତରେ ଭୂମିହୀନଙ୍କ ପାଇଁ ସ୍କିମ୍ କିଛି ନାହିଁ ଆଜ୍ଞା। ମୁଁ ଭୂମିହୀନ ଆଜ୍ଞା, ମୁଁ ପୂବୁ ସାହିରେ ଭୂମିହୀନ, କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ ଗୋଟେ ଇନ୍ଦିରା ଆବାସ ମିଳିପାରିଲାନି କି ମୋ ଆବାସ କୁଡ଼ିଆ ମିଳିପାରିଲାନି କି ବିଜୁ ପକ୍କା ଘର ଗୋଟେ କିଛି ମିଳିପାରିଲାନି। ମୋତେ କୁହାଗଲା କ'ଣ ନା ତୁମ ନାଁରେ କିଛି ନାହିଁ, ମାନେ ତୁମକୁ କିଛି ମିଳିପାରିବନି।
ତଥାପି ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ଚାହୁଁଛି କେମିତି ଆମର ସରକାର ଚେଞ୍ଜ ହେଲେ ଦେଖିବା, କାଳେ ଆସନ୍ତା ସରକାର କିଛି ଭୂମିହୀନଙ୍କ ପାଇଁ ସ୍କିମ୍ କରିବେ କି ଅଛି କି ନାହିଁ ବି ଜାଣିପାରୁନୁ ଆମେ ଆଜ୍ଞା ଆଜି ପର୍ଯ୍ୟନ୍ତ। ତେଣୁ ସରକାର ଚେଞ୍ଜ ହେଲେ ଜଣାପଡ଼ିବ।
ଆମର ଏଠି ଓଡ଼ିଆ ଲୋକ ନଥିଲେ? ଆମର ଏଠି ଓଡ଼ିଆ ଲୋକ ନଥିଲେ କି? ହଁ, ରଘୁ ଦିଅ, ଭଲ କଥା ତ। ପାଣ୍ଡିଆନ କାହିଁ ପୁରେଇଲେ?
କେସ୍ କରୁଛନ୍ତି ସାର୍, ଆମକୁ ବାଡ଼ଉଛନ୍ତି, ମାରୁଛନ୍ତି, ଆମ
ମୁଁ କହିତେ ପାଣ୍ଡିଆ କାହିଁ ପୁରେ? ଆମର ଗୋଟେ ସହର ବାଉରି ଭାଡ଼ି ପାଣ ମାହାନ୍ତି ଖଣ୍ଡେ ତ ସେ ଠିଆ ହେଇଥାନ୍ତା।
ଓଡ଼ିଆ ପୁଅ।
ହଁ, ଆମ ଓଡ଼ିଆ ପୁଅ ଦରକାର ଆମର।
ଆପଣ ଓଡ଼ିଆ ପୁଅ ଚାହୁଁଛନ୍ତି।
ନବୀନ ବାବୁ କାହିଁକି ବର୍ତ୍ତମାନ ଆମର ଗୋଟେ ଅଣ ଓଡ଼ିଆକୁ ଦେଲେ? ଆମର କ'ଣ ଓଡ଼ିଶାରେ କ'ଣ ଓଡ଼ିଆ ପୁଅ କିଏ ନଥିଲା ଗୋଟେ ବଡ଼ ପୁଅ କରିବା ପାଇଁ?
ଓଡ଼ିଶାରେ ଓଡ଼ିଆ ପୁଅ ନଥିଲେ ଶାସନ କରିବା ପାଇଁ?
ହଁ, ଶାସନ କରିବାକୁ କ'ଣ କେହି ନଥିଲେ? କ'ଣ ହେଇ ଅଣ ଓଡ଼ିଆ କରିବାକୁ ଥିଲା ଯେ ଆମର ଯେତେ MP, MLA ଯେତିକ ଯାହା, କିନ୍ତୁ ସବୁ ଯାକ କେହି ନାହିଁ। ସେ ଦୁଇ ଜଣ ଯାହା କହୁଛି ପାଣ୍ଡିଆ କହୁଛି, ପାଣ୍ଡିଆ କ'ଣ ସିଏ?
ବିଜେଡି ପ୍ଲସ୍ ରହୁଛି କାହିଁକି? ଯେହେତୁ ସୁର ରାଉତରାୟଙ୍କ
ନାଇଁ, ସୁର ରାଉତରାୟଙ୍କ ପୁଅଙ୍କ ସକାଶୁ ନାହିଁ। ବର୍ତ୍ତମାନ ଆମେ ଯାହା ବେନିଫିଟ୍ ପାଇବା କଥା ବର୍ତ୍ତମାନ ବିଜେଡ଼ି ବି ଆମକୁ ଦେଉଛି, କିଛି ଅସୁବିଧା ନାହିଁ। ହେଲା। ତେଣୁକରି ଆମର ବିଜେଡ଼ି ସରକାର ବର୍ତ୍ତମାନ ଭଲ ଅଛି। ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି, ସେ ପର୍ଯ୍ୟନ୍ତ ଶଙ୍ଖକୁ ହିଁ ଭୋଟ ଯିବ।
ଏଠାର ରାଜନୈତିକ ପାଣିପାଗ ମହଲ ହେଉଛି, ଏହା ହେଉଛି କଥା। ଏଇଟା ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀ। ଆଗରୁ ଥିଲା ଏ ଗାଁ ଗୁଡ଼ା, ଏଗୁଡ଼ା ସବୁ, ଏଇ ଗାଁ ଗୁଡ଼ାକ ସବୁ ଥିଲା କେଉଁଠି? ଆମର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ। ପରବର୍ତ୍ତୀ ସମୟରେ ଏବେ 5 ବର୍ଷ ଏଇ ଗତ ନିର୍ବାଚନ ପୂର୍ବରୁ, 19 ପୂର୍ବରୁ ଏଇଟା ହେଇଯାଇଛି, କିଛି ପଞ୍ଚାୟତ ପଳେଇଛି କୁଆଡ଼େ? ଜଟଣୀ ନିର୍ବାଚନ ମଣ୍ଡଳୀକୁ। ଜଟଣୀ ନିର୍ବାଚନ ମଣ୍ଡଳୀ ସବୁବେଳେ କଂଗ୍ରେସ ବେଲ୍ଟ ସେଇଟା।
କଂଗ୍ରେସ ସୁର ରାଉତରାୟ।
ସୁର ରାଉତରାୟର ଥିଲା, ଦବଦବା ଥିଲା। ଯେ ସୁର ରାଉତରାୟ ଯେଉଁ ତାଙ୍କର ପରିବର୍ତ୍ତନ କଲେ, ବର୍ତ୍ତମାନ ତାଙ୍କର ଯେଉଁ ପାର୍ଟି ପରିବର୍ତ୍ତନ କଲେ, ତାଙ୍କର ଓଡ଼ିଶା ସାରା ସୁର ରାଉତରାୟଙ୍କର ଗୋଟେ ଥିଲା, ଦମ୍ ଥିଲା, ସୁର ରାଉତରାୟ ବୋଲି ଗୋଟେ ନାଁ ଥିଲା। ଏବେ ତାଙ୍କୁ ସୁର ରାଉତରାୟ ଟିକେ ଅଲଗା ପ୍ରକାର ଲୋକ ସବୁ ଭାବିଲେଣି। କିନ୍ତୁ କଂଗ୍ରେସ ମେଣ୍ଟାଲିଟିର ଲୋକ ସବୁ ଥିଲେ, କିନ୍ତୁ ଆମ ଏ ବେଲ୍ଟଟା ବିଜେଡ଼ିର ବେଲ୍ଟ ଥିଲା। ଯେହେତୁ ଏଠି ବିଜେଡ଼ି ସମ୍ବର୍ଦ୍ଧିତ ବହୁତ ଲୋକ ଅଛନ୍ତି, ତେଣୁ ବିଜେଡ଼ି ମାନେ ଶାସକ ଦଳ, ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଦଳ ଆମର ଶାସକ ଦଳ। ଶାସକ ଦଳ ଯେଉଁ ପ୍ରୋତ୍ସାହନ ଲୋକମାନଙ୍କୁ ଦିଆଯାଉଛି, ଲୋକମାନଙ୍କୁ ଯେଉଁ ପ୍ରକଳ୍ପ ବିଭିନ୍ନ ପ୍ରକାର ଭତ୍ତାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଯେଉଁ ଦେଉଛନ୍ତି, ଲୋକମାନେ ଗ୍ରାସରୁଟ୍ ଲେବୁଲର ଲୋକମାନେ ବେଶୀ ବିଜେଡ଼ି ଫରେ ଯାଉଛନ୍ତି। କିନ୍ତୁ ଇଣ୍ଟେଲେକ୍ଚୁଆଲ ମାସ୍ ପରିବର୍ତ୍ତନ ଚାହୁଁଛନ୍ତି।
ପରିବର୍ତ୍ତନ ଚାହୁଁଛନ୍ତି।
ଇଣ୍ଟେଲେକ୍ଚୁଆଲ ମାସ୍। ଗଭର୍ଣ୍ଣମେଣ୍ଟ କହୁଛି ତୁମେ ନେତାକୁ ଦେଖନି, ଦଳକୁ ଦେଖ।
ଦଳକୁ ଦେଖ।
ତାହେଲେ ନେତା ଯଦି ଖରାପ ହେବ, ଆମେ କ'ଣ ତାକୁ ଭୋଟ ଦେବୁ କି? ଖାଲି ଦଳକୁ ଦଣେଇକି ଭୋଟ ଦେବୁ? ନେତାଟା ତ ଗୋଟେ ବଦମାସ ଲୋକ ହେଇଥିବ, ଭୋଟ କେମିତି ମିଳିବ? ଭୋଟ କେମିତି ଲୋକ ଦେବେ? ତେଣୁ ଏଠି ନେତା ଦଳ ଯାହା ହେଉଛି ହଉ, ନେତା ଭଲ ଦରକାର। ଲୋକସଭା ପ୍ରାର୍ଥୀ ହିସାବରେ ନିଶ୍ଚିତ ଭାବରେ ବିଜେପି କି ଲୋକ ଭୋଟ ଦେବେ, ଅପରାଜିତା ଷଡ଼ଙ୍ଗୀ ନିଶ୍ଚିତ ଦେବେ ଲୋକ। ଇଣ୍ଟେଲେକ୍ଚୁଆଲ ବାସ୍ ଯେତେ କହିଲେ ବି ଗାଁ ଗହଳି ଲୋକ ବି, ଯେଉଁମାନେ ଗାଁ ଗହଳି ଯେଉଁମାନେ ମୂର୍ଖ, ପାଠଶାଠ ନ ପଢ଼ିଛନ୍ତି, ସେମାନେ ବି କହୁଛନ୍ତି ଶଙ୍ଖକୁ ଦେବୁ ରାଜ୍ୟରେ, କେନ୍ଦ୍ରକୁ ଦେବୁ ପଦ୍ମରେ।
ଆଉ ଜଣେ ଏଠି ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଛନ୍ତି।
ନାଇଁ, ସ୍ୱାଧୀନ ପ୍ରାର୍ଥୀ ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି।
ଆପଣ ଚାହୁଁଛନ୍ତି ସରକାର ପରିବର୍ତ୍ତନ ନା ନାଇଁ ସେଇ ସରକାର ରହିବା ଦରକାର?
ଆମର ବର୍ତ୍ତମାନ ନବୀନ ବାବୁ ଭଲ କାମ କରୁଛନ୍ତି। ନବୀନ ବାବୁ ଏ କୋଟାଟା ଥାଆନ୍ତୁ, ତାପରେ ଦେଖିବା ଏ କୋଟାରେ।
ସେଣ୍ଟରରେ କାହାକୁ ଚାହୁଁଛନ୍ତି?
ସେଣ୍ଟର ତ ଅଛନ୍ତି ବିଜେପି। ଆଉ
ବିଜେପି କିଏ?
ନରେନ୍ଦ୍ର ମୋଦି।
ମୋଦି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।